ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବସ୍ତା ଥାନା ପୋଲିସ ସହିତ ଅବକାରୀ ସ୍କ୍ୱାଡ୍ ଏବଂ ସ୍ୱତନ୍ତ୍ର ଫୋର୍ସର ବସ୍ତା ଥାନା ବିଦ୍ୟାଧରପୁର ବସ୍ତି ଉପରେ ଚଢ଼ାଉ। 2 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ସହିତ ଲକ୍ଷାଧିକ ଟଙ୍କା ଜବତ। ଜଣେ ମହିଳା ସହିତ ଦୁଇ ଗିରଫ ଓ ଜଣେ ଫେରାର ଅଛି। ସୂଚନା ଅନୁସାରେ, ସକାଳ 5ଟା ସମୟରେ ବିଦ୍ୟାଧରପୁର ଗ୍ରାମର ଶେଖ ସଲାଉଦ୍ଦିନଙ୍କ ନାତିର ସୁନଟ ଘର କାର୍ଯ୍ୟକ୍ରମରେ ସମସ୍ତ ବନ୍ଧୁବାନ୍ଧବ ଉପସ୍ଥିତିରେ ପୋଲିସ ଓ ଅବକାରୀ ବିଭାଗର ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ 2 କୋଟି ଟଙ୍କାର ମୂଲ୍ୟର ବ୍ରାଉନ ସୁଗାର, ଲକ୍ଷାଧିକ ଟଙ୍କା ଜବତ ସହ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୋଲିସ ଓ ପରିବାର ବର୍ଗଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଥିରେ ପରିବାର ବର୍ଗ ଜଣଙ୍କୁ ପୋଲିସ ଗାଡ଼ିରୁ ଓହ୍ଲାଇ ନେବାରେ ସଫଳ ହୋଇଥିଲେ। ତେବେ ଧସ୍ତାଧସ୍ତିରେ ଉକ୍ତ ପରିବାରର ଦୁଇରୁ ଅଧିକ ଗୁରୁତର ହୋଇଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ ଅନେକ କନେଷ୍ଟବଳ ଆହତ ହୋଇଛନ୍ତି।
ଘଟଣା, ଆମେ ସକାଳେ ଶୋଇଥିଲେ ସମସ୍ତେ, ଘରବାଲା ସମସ୍ତେ ଶୋଇଥିଲେ। କାଲି ବ୍ରତ ଘର ଗଲା ମୋ ଚାଚା ପୁଅର। ସମସ୍ତେ ପୁରା ବନ୍ଧୁମାନେ ଆସୁଛନ୍ତି, ଘରେ ରହିଛନ୍ତି। ଆମେ ସକାଳେ ସବୁ ଶୋଇଥିଲେ, ରାତିରେ ଶୋଇଥିଲେ। ତ ସକାଳେ 6ଟା, 6:30 ବେଳେ ଆସିଲେ ସମସ୍ତେ। ପୋଲିସ ବାଲା ମାନେ ଆସିଲେ। କୋଉଠି ଆସିଲେ, କିଆଡ଼େ ଆସିଲେ ଜାଣିନି। ଆସିକି ପୁରା ଘର ଘର ଚେକ୍ କଲେ। ଏ ଘର, ସେ ଘର, ମୋ କାକା ଘର, ସମସ୍ତ ଘର ଚେକ୍ କଲେ। ଚେକ୍ କଲା ପରେ କହିଲେ କି ଜିନିଷପତ୍ର ତୁମ ସମସ୍ତ କାଢ଼। ସବୁ ଘର ଆମେ
କଣ କହିକି ଚେକ୍ କଲେ?
କ'ଣ ମାଲ ଅଛି କହିଲେ, ବ୍ରାଉନ ସୁଗର ଅଛି ବୋଲି କହିଲେ। ଆମେ କହିଲେ ଦେଖ, ଠିକ୍ ଅଛି। ଚେକ୍ କରତେ ଗଲେ, ସବୁ ଚେକ୍ କଲେ, କିଛି ପାଇଲେନି। ଏ ଘରୁ ବି କିଛି ପାଇଲେନି, ସେ ଘରୁ ବି କିଛି ପାଇଲେନି। ସେ ଘର ମୋ ଫୁଫି ଯୋଉ ରହୁଛନ୍ତି, ତାଙ୍କୁ 2 ଲକ୍ଷ ଟଙ୍କା ଥିଲା, ସେ ପଇସା ନେଇଗଲେ। ପଚାର ଗଲା, ଆମର ଘର ପଇସା ଅଛି, କିଛି କହିଲେନି କି ନା ତୁମ କାମ ତୁମେ କର, ଆମ କାମ ଆମ କରିବ। ନେଲେ। ଏଠି ମୋ କାକାଙ୍କ ଲକ୍ଷ ଟଙ୍କା ଥିଲା, ସେଟା ବି ନେଇନେଲେ। କହିଲେ କି ଆଲମାରି ଖୋଲ, ଆମେ ଦେଖିବା ଜିନିଷ। ଆପଣଙ୍କୁ ଇନଚାର୍ଜ କିଏ, ସେଟା ବି ପଚାରିଲେ, କେହି କିଛି କହିଲେନି। ଆଉ ତୁମେମାନେ ଚୁପ୍ ମାରିକି ବସ। ଆମକୁ ଗୋଟେ ଘର କହିଲେ, ଗୋଟେ ଘର ବସି ଯାଉଥିଲେ, ଗୋଟେ ଘର ଆମକୁ ବସେଇଦେଲେ। ତାପରେ ମୋ ବାପାକୁ ନେଇକି ଯାଉଥିଲେ। ଆମେ ପଚାରିଲେ କାହିଁକି ନେଇକି ଯାଉଛୁ? ତାପରେ ଆମକୁ ମାରିଲେ। ମୋ ଭାଇ, ମୋ ଚାରିଟା ଭାଇ, ମୁଁ ବଡ଼, ଏଇ ହାତ ଦେଖନ୍ତୁ, ମୋ ଭାଇକୁ, ମୋ ବାପାକୁ ମାରିଛନ୍ତି, ମୋ କାକାକୁ ମାରିଛନ୍ତି, ମୋ ଜେଜେକୁ, ମୋ ମାଆକୁ ମାରିଛନ୍ତି। ପୁରା ଗାଁ ବାଲା ଲୋକ ସମସ୍ତେ ଦେଖୁଛନ୍ତି। ଗାଁ ବାଲାକୁ ପଚାରି ପାରିବେ ଆପଣ। ପୁରା ଏଠୁ ନେଇକି ନେଇକି ଯାଇଥିଲେ, ମୋ ବାପାକୁ ନେଇକି ଯାଇଥିଲେ, ତା ମୋ କାକାକୁ ନେଇକି ଯାଇଥିଲେ, ଆଉ ମୋ ପୁପୁକୁ ନେଇକି ଯାଇଥିଲେ।
ନେଇଛନ୍ତି କେତେ ଜଣଙ୍କୁ?
ତାପରେ ଆମେ ଗାଡ଼ି ରଖିକି ତାଙ୍କୁ ଛିଡ଼ା କରିକି ବାହାର କଲେ। ବାହାର କଲେ ଯଦି ଆମକୁ ସମସ୍ତଙ୍କୁ ଲାଠି ଚାର୍ଜ କଲେ। ଲାଠିଟା ଦେଖନ୍ତୁ, ଏଇ ହିସାବରେ ମାରିଛନ୍ତି ମୋ ବାପାକୁ। ସେନ୍ସ ଆସୁନି, ମୋ ବାପା ମାରିଛନ୍ତି।
ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଗିରଫ ଦୁଇ ଜଣ ହେଲେ ଶେଖ ନୁରଜାହାଁ ବିବି, ଶେଖ ଆସାଦୁଲ କାଦ୍ରି। ଉଭୟ ଭାଇ ଭଉଣୀ ହୋଇଥିବା ବେଳେ ପୋଲିସ ଆହୁରି ଅନେକ ବ୍ୟକ୍ତିଙ୍କୁ ଗିରଫ କରିବ ବୋଲି ଜଣାପଡ଼ିଛି। ଉକ୍ତ ମିଳିତ ଚଢ଼ାଉରେ ଅବକାରୀ flying commissioner Ashish Singh, deputy superintendent Debashish Patel, Jaleswar SDPO Ankita Kumbhar ଓ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲିଙ୍କ ସହ ଜଳେଶ୍ୱର ଥାନା ଅଧିକାରିଣୀ ପ୍ରେମପ୍ରଜ୍ଞା ମହାନ୍ତି ଓ ବସ୍ତା ଥାନା ଅଧିକାରୀ ସୁବ୍ରତ ବେହେରାଙ୍କ ସହ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ସେ ଘରେ ପଶିଲେ, ମୋ ସାନ ପୁଅ ଘରେ, ସେ ଘରେ ଯାଇକି ପଶିଲେ, ତା ଖୋଜାଖୋଜି କଲେ। ଖୋଜା କରିବା ପରେ ମୁଁ ଯାଇ ପଚାରିଲି, ସାର୍, ଆପଣଙ୍କ ଇନଚାର୍ଜ କିଏ? ନାଇଁ, ପାଟି କରନି, ଏଠୁ ପଳା, ଦେଖିବ ବିକା। ମୋ ପୁଅ ଯାଇ ପଚାରିଲା, ସାର୍, କ'ଣ ପାଇଁ ସାର୍ ଆସୁଛନ୍ତି? ନାଇଁ, ପଳା, ବାଡ଼ି ଏଇ ଦୋକାନ ବନ୍ଦ କର। ମାନେ ବ୍ୟବହାର ଏତେ ଖରାପ କରିବେ, ବାଡ଼ି ଉଠିଏ ମାରିବା ପାଇଁ ପ୍ରସ୍ତୁତ। ଆଜି ପୁଲିସ ବାଲା ପଶି ତା ଘରେ ପଶି ତା ଟଙ୍କା, ତା ଗହଣା ସବୁ ନେଇନେଲେ। ଏ ଝିଅ କହିଲା, ଆମେ କହିଲେ ସାର୍, ତମେ କାରବାର କରୁଛ, ତୁମ ଟଙ୍କା ଏଠୁ କେଠି ଆସିଲା? ମୁଁ ସାର୍, ଆମ ପାସବହି ଦେଖ, ପାସବହି ଦେଖି ଆପଣ ଜାଣିପାରିବେ ପଇସା ଆଣିଲୁ କି ଉଠେଇଛୁ। ନା, ତମେ ଥାନା କହିବ, ଏଠି କିଛି କହିବନି, ପଳା। ତାପରେ ମୋ ଝିଅକୁ, ମୋ ସାନ ପୁଅକୁ ନେଇଗଲେ। ଆମେ କହିଲେ, ତମେ କାହିଁକି ବୋର୍ଡ ବୋର୍ଡ ଦୋଷ କ'ଣ ବେ? ତୋ ପଳା, କ'ଣ ତମକୁ କହିପାର? ମୁଁ ତମ ଇନଚାର୍ଜ କିଏ? ଇନଚାର୍ଜ ନା କହିବା କଥା ନୁହେଁ, ଖାଲି ବାଡ଼ି ଉଠୁଛନ୍ତି, ମାରୁଛନ୍ତି।
मुंह में खा के देखते नहीं, कैंडिड पाउडर ले ली, इसकी एठो भी क्या पाउडर है, जहाँ पाउडर निकला ले लो, ऐसी करके भर दिस, भर दे, डेसली गाठी मार दिस। डेसली गाठी हमरे का नहीं है, हम छोड़ा के लिए मार दिस। हमको देखते चूड़ी, हमरे सब भी चूड़ी टूट गया। ये चूड़ी हाथ में दो ठो अलग चूड़ी पहनी टूट गया। हम उठ के ऐसे हमारा बच्चा उठाई दे, डेसली गाठी मार दी, मार दे, किसके ड्रग है, पेपर में मोड़ लिस, मोड़ लेके उसका बारे लेके चली गई ही घर से। हम कहते हमारा घर से निकली से तो हमने सबको ले चलना। नहीं नहीं, नूरजान को काहे के लिए तुम रखियो, नूरजान को रखियो, इसको कौन पकड़ाई नहीं, भेजी नहीं। नूरजान को ले लिया, हमारा बड़ा भाई को भी ले लिया।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।